ବଲାଙ୍ଗୀର ଜୟ କୋଶଲ କୃଷକ ସଂଗଠନ ପକ୍ଷରୁ କୃଷି ବୀମା ରାଶି ପ୍ରଦାନ ଦାବିରେ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ମହା ଆନ୍ଦୋଳନ ଡାକରା ଦିଆଯାଇଥିଲା। ରାଜ୍ୟ ସରକାର ଚାଷୀମାନଙ୍କର ଜଙ୍ଗଲ ଜମି, ଖଣି ଖଦାନ ହଡ଼ପ କରୁଛନ୍ତି ଏବଂ ତାଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ କରୁଛନ୍ତି ବୋଲି ଆନ୍ଦୋଳନକାରୀମାନେ ମତ ପ୍ରକାଶ କରିଛନ୍ତି।
ବେଲପଡ଼ା ବ୍ଲକ ଆମର ପଞ୍ଚାୟତ হচ্ছে ଧୁମାଭଟା। ଆମର এই ଆନ୍ଦୋଳନଟା হচ্ছে ଆଜିକି ଆମର ଖରିଫ ବୀମା ରାଶି 2018 ଆଜ ତକ ଆମର ମରୁଡ଼ି ପ୍ୟାକେଜ ପଡ଼ିছে। ମରୁଡ଼ି ପ୍ୟାକେଜର ଯେନ୍ଟାକି ମାନ୍ୟ କରେ ଯେ 400 500 ଲେଖା ମିଳିছে। আর 2018 ହେଲାନ, ଆଜ ତକ ଆମର 2018, 18 କି 19 ହେଲାନ, ଆମକୁ ବୀମା ରାଶି ଖଣ୍ଡ କୌଣସି ଆଜି ପ୍ୟାକେଜ ପଇସା ନାହିଁ। আর ମେନ୍ হচ্ছে এই ଆନ୍ଦୋଳନଟା ଦେଖି ଆମେ ତହସିଲ ଅଫିସ ଘେରାଉ କଲୁ, ତାପରେ ରାସ୍ତା ରୋକ ଦୁଇଥର କଲୁ, ଆସିକିରି ପାଟନାଗଡ଼ ସବ୍ କଲେକ୍ଟରକେ ଘେରାଉ କଲୁ। ନେଇ ଶୁଣିଲା ପରେ ଆମେ ଏମଏଲଏ କେ ଜଣାଲୁ, ଏମପି କେ ଜଣାଲୁ। ଜଣାଲା ପରେ ସୁଦ୍ଧା ଆମେ ଯେନ୍ଟା ଜବାବ ନାଇଁ ଶୁଣିଲେ ଆଜି ଆସିକିରି ଆମେ ଜିଲ୍ଲାପାଳ ଅଫିସରେ ଆଜି ଘେରାଉ କରୁଛୁ ବଲାଙ୍ଗୀରରେ। ଜବ ତକ ଆମକେ ଜବାବ ନାଇଁ ଦେବେ ଆଜି ଜିଲ୍ଲାପାଳ, ତବ ତକ ନାଇଁ ଉଠୁ ବୋଲିକରି ଆମେ ଶପଥ ନେଇକରି ଆଇଛୁ ଗାଁରୁ। ବିନା ଆମର ଆନ୍ଦୋଳନ ଆମେ ଜୟ କୋଶଲ କୃଷକ ସଂଗଠନ ଆଜି ସବାଇ ଗାଁ ଗାଁକେ ଯାଇକିରି ମିଟିଂ କରୁଛୁ। କୃଷକ ଆଜି ତାତି ଯାଇଛେ, ଯଦି ନେଇ ଉଠବା ବୋଲେ ଆଗାମୀ ଦିନରେ ନିଆଁ ଦେବ ଜବାବ ନେଇକରି ଆଇଛୁ।
ଅଲଗା କୋଶଳ ରାଜ୍ୟ ମାଧ୍ୟମରେ ଏହାର ସମାଧାନ ହୋଇପାରିବ ବୋଲି ସେମାନେ ଦାବି କରିଛନ୍ତି। ରାଜ୍ୟ ସରକାର ପାତର ଅନ୍ତର ନକରି ତୁରନ୍ତ କୃଷି ବୀମା ରାଶି ପ୍ରଦାନ କରିବାକୁ କୃଷକ ସଂଗଠନ ଦାବି କରିଛି। ନଚେତ୍ ପରିଣତି ଭୟାବହ ହେବ ବୋଲି ଜୟ କୋଶଳ ଚେତାଇ ଦେଇଛି। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ହଠାତ୍ ଆନ୍ଦୋଳନକାରୀ ଧସେଇ ପଶିଥିଲେ। ଫଳରେ କିଛି ସମୟ ପାଇଁ ସେଠାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା ଓ ପୋଲିସ କର୍ମଚାରୀମାନଙ୍କୁ ନାକେଦମ ହେବାକୁ ପଡ଼ିଥିଲା।
ମୁଇଁ କୋଶଲ ନେତ୍ରୀ ଅଛେ ବଲାଙ୍ଗୀରର। ଆଉ ଇଟା ଆମର କୋଶଲ ସଂଗଠନର ଚାଷୀମାନେ, ଚାଷୀ ଭାଇମାନଙ୍କର ଦାବି ପୂରଣ ଲାଗି ଆମେ ଆନ୍ଦୋଳନ କରିଛୁ। ଆର୍ ଇ ଆନ୍ଦୋଳନଟା ଦିନୁ ଦିନକେ ଜୋରଦାର ହେବା। ବିଭିନ୍ନ ଆମର ଅଞ୍ଚଳର କିଛି ଡେଭଲପ ନାଇଁ ହେବା। ଆଉ ବଢ଼ି ହଉ କି ମରୁଡ଼ି ହଉ କି ଯାହା ହଉ, ଉପକୂଳିଆ ସରକାରକେ କିଛି ଫରକ ନାଇଁ ପଡ଼ବାର୍। ଆମର ପଶ୍ଚିମ ଓଡ଼ିଶାର ଭାତହାଣ୍ଡି ଯଦି ପାଣିରେ ଉହୁଲି ଗଲା ବି ଉପକୂଳିଆ ସରକାର ଚୁପ୍ ହେଇକରି ବସିଛନ୍। ଆର୍ ଆମର ଅଞ୍ଚଳକେ ସବୁବେଲେ ଅନଦେଖା। କାଏଁ ଆମର ପାଠ ଆଡ଼କେ ହଉ, ଆମର ଶିକ୍ଷା ପ୍ରତି ହଉ, ଆମର ଚାଷୀମାନଙ୍କର ପ୍ରତି ହଉ କି ଆମର ଅଞ୍ଚଳକେ ହଉ, ଯେକୌଣସି ଆମର ନାହିଁ ନାହିଁରେ ଚାଲିଛେ ସବୁ ଯୋଜନା। କିନ୍ତୁ ଉପକୂଳିଆ ସରକାର ସବୁ ଯାକର ଆମର ମାରି ନେଉଛନ୍। ଆମର ଜଙ୍ଗଲ ଜମି, ଖଣି ଖାଦାନ ସବୁ ତାଙ୍କର। କପା ହଉଛେ, କିନ୍ତୁ କପାରୁ ବି ସେମାନେ ଫାଇଦା ଉଠଉଛନ୍। ଆଉ ଚାଷୀ ଯେନ୍ ଗରିବ କେ ସେ ଗରିବ ହେଇକରି ରହିଯାଉଛେ। ଇ ଚାଷୀମାନଙ୍କର ଛୁଆ ପିଲାମାନେ ବି ବଡ଼ ବଡ଼ କଲେଜ ମାନକେ ପଢ଼ି ନି ପାରବାର୍, କିନ୍ତୁ ଉପକୂଳିଆ ନୌକର ଗୋଟେ ବି ତାର ଛୁଆକେ ବଡ଼ ବଡ଼ କଲେଜ ମାନକେ ପଢ଼େଇ ପାରୁଛେ। ଆର୍ ଇ ଦାବିଟା ଚାଷୀମାନଙ୍କର ଲାଗି ଯେ ଏମାନଙ୍କର ଦାବିଟାକେ ପୂରଣ କରାଯାଉ ବୋଲିକରି ଆମର ଉପକୂଳିଆ ସରକାରକେ ମୁଇଁ କହୁଛେ। ନହେଲେ ଦିନୁ ଦିନକେ ଜୋରଦାର ଆନ୍ଦୋଳନ ହେବା, ଇଟା ମୁଇଁ ସିଓର ଆଏ। ଜୟ କୋଶଲ, ଜୟ ବଲାଙ୍ଗୀର।
ଏବଂ ତାଙ୍କର ମୁଖ୍ୟ ଦାବି ହେଲା ଯେନ୍ଟାକି ଆମର କୃଷି ବୀମା ହେବା କଥା, ବୀମା ଆଜ ତକ୍ ନାଇଁ ପାବାର, 2018 ବୀମା ଆଜ ତକ୍ ନାଇଁ ପାବାର ତାହେଲେ ସେଟା ଶୀଘ୍ର ପ୍ରଦାନ କରାଯାଉ, ସେଟା ହେଉଛି ପ୍ରଥମ ଦାବି। ତାପରେ ଯେନ୍ କୃଷି ଋଣ ମାନେ ଅଛି ସେଟା ଛାଡ଼ କରାଯାଉ। ତୃତୀୟ ଦାବି ହେଉଛି କୃଷକମାନଙ୍କର ଯେନ୍ତା MP MLA ମାନେ ପେନସନ୍ ପାଉଛନ୍, ଅନ୍ୟାନ୍ୟ ମାନେ ପେନସନ୍ ପାଉଛନ୍, ସେନ୍ତା କୃଷକମାନଙ୍କୁ ବି ପେନସନ୍ ଯୋଗାଯାଉ, ଋଣ ମାନେ ଛାଡ଼ କରାଯାଉ, ଶିକ୍ଷାର ଉନ୍ନତି କରାଯାଉ ଏବଂ ସର୍ବୋପରି ଆମର କୋଶଲ ରାଜ୍ୟ ଅଲଗା ରାଜ୍ୟ ଗୋଟେ ଦାବିଟେ ଅଛି, ସେଟାକୁ ସମର୍ଥନ କରିକିରି ଏ ଧାରଣାଟା ଚାଲିଛେ। ଏବଂ ଏଇଟା ପ୍ରଥମ ପର୍ଯ୍ୟାୟରେ ପହଲା ବ୍ଲକ ଚାଲିଛେ, ଏଇଟା ବେଲପଡ଼ା ବ୍ଲକ। ବେଲପଡ଼ା ବ୍ଲକର ପ୍ରାୟ 10ଟାରୁ 11ଟା ଗ୍ରାମ ମାନେ ଆଇଛନ୍, ପଞ୍ଚାୟତ ମାନେ ଆଇଛନ୍। ଆଗାମୀ ଦିନରେ ବିଭିନ୍ନ ବ୍ଲକର ବି ଏନ୍ତା ଆସିବ ଏବଂ ଇରିଗେସନ ବ୍ୟବସ୍ଥା, ଏଇଟା ଗୋଟେ ଜଳସେଚନ ବ୍ୟବସ୍ଥା ଆଜ ତକ ନାଇଁ ହେବାର ଦେଲେ। ଯେନ୍ତା ଦେଖନ୍ତୁ, ଲୋଡ ସୁବିଧା ବହୁତ ଦିନ ପଡ଼ିଛେ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଟାକେ ସବୁବେଲେ ଉପେକ୍ଷା କରିଛନ୍ ଏବଂ ଗୋଟେ ଡିସ୍କ୍ରିମିନେସନ୍ ସବୁବେଳେ କ୍ରିଏଟ୍ କରିଛନ୍ ପଶ୍ଚିମାଞ୍ଚଳ କୋଶଳାଞ୍ଚଳ ପ୍ରତି, ବିଶେଷ କରି ବଲାଙ୍ଗୀର ଜିଲ୍ଲାକେ ବୈମାତୃକ ଭାବ ପ୍ରଦର୍ଶନ କରିଛନ୍। ଏବଂ ସବୁ କ୍ଷେତ୍ରରେ, ଆପଣ କୃଷି କ୍ଷେତ୍ରରେ କହୁନ୍, ଶିକ୍ଷା କ୍ଷେତ୍ରରେ କହୁନ୍, ସ୍ୱାସ୍ଥ୍ୟ କ୍ଷେତ୍ରରେ କହୁନ୍, ଗମନାଗମନ କ୍ଷେତ୍ରରେ କହୁନ୍, ସବୁ କ୍ଷେତ୍ରରେ ବୈମାତୃକ ଭାବ ପ୍ରଦର୍ଶନ କରାଯାଇଛି। ଏପରିକି ଚାଷୀମାନଙ୍କୁ ବି ଯେନ୍ଟା ମିନିମମ୍ ଋଣ ସହାୟତା ଦେବାର କଥା, ଯେନ୍ଟା ବନ୍ୟା ପ୍ରପୀଡ଼ିତ ହେଇଗଲା, ଆମେ 1000 କୋଟି ଟଙ୍କା ଡିମାଣ୍ଡ କରିଥିଲୁ, ସେଥିରୁ ସେମାନେ ମାତ୍ର 36 କୋଟି ଟଙ୍କା ଦେଇଛନ୍, ଯେନ୍ଟାକି ହାସ୍ୟାସ୍ପଦ କଥା। ଏବଂ ଆମର ଦାବି ଯଥାର୍ଥ, ତେଣୁକରି ଆନ୍ଦୋଳନ ତେଜିଛେ ଏବଂ ଆଗକେ ବି ଏଇଟା ଆହୁରି।
ଆଜିର ଆନ୍ଦୋଳନ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ଦିଆଯାଇଥିଲା। ଆନ୍ଦୋଳନରେ କୋଶଳ ନେତା ପ୍ରମୋଦ ମିଶ୍ରଙ୍କ ସହ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ଚାଷୀ ନେତା ଆନ୍ଦୋଳନରେ ସାମିଲ ହୋଇ ଜୟ କୋଶଳ ନାରା ଦେବା ସହ ଆନ୍ଦୋଳନକୁ ବ୍ୟାପକ କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।